ଆଜି ନିଶ୍ଚୟ ବିନାଶ ହୁଏ କୌରବ ବାହିନୀ। ଆରେ ବଢି ବଢି କହୁ କଥା, ମୋକ୍ଷ ଲଜ୍ଜା ନାହିଁ। ଆରେ ବଢି ବଢି କହୁ କଥା, ମୋକ୍ଷ ଲଜ୍ଜା ନାହିଁ। ଆରେ ବୁଢା ବୟସରେ ଯୁଦ୍ଧ କି କରିବୁ ତୁହି? ଆରେ ବୁଢା ବୟସରେ ଯୁଦ୍ଧ କି କରିବୁ ତୁହି? ଜୀବନକୁ ଥିଲେ ଭୟ, ସମ୍ମୁଖରୁ ଦୂର ହୁଅ। ଆରେ ସେନାପତି ପଣ ତୋର ଭାଙ୍ଗି ଯାଏ।
ବେଶ, ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ। ଅପେକ୍ଷା କର ରେ ପାଣ୍ଡବ। ଭୀଷ୍ମ ଦେବ ଅଗ୍ନିବାଣ, ଅଗ୍ନିବାଣ, ଅଗ୍ନିବାଣ ହେବ ଧୂଳିସାତ, ଧୂଳିସାତ। ହଁ ହଁ, ବୃଦ୍ଧ ନଚେତ୍ ପ୍ରାଣ ପାଇବା ଅସମ୍ଭବ ହେବ। ଅସମ୍ଭବ ହେବା ପୂର୍ବରୁ ନିଜ ପ୍ରାଣ ରକ୍ଷା କରରେ ନିର୍ବୋଧ ପାଣ୍ଡବେ, ନହେଲେ ଦେବାସ୍ତ୍ର ହେଇଯାଉ ଶକ୍ତିର ପରୀକ୍ଷା। ଅପେକ୍ଷା କର ରେ ପାଣ୍ଡବ, କର ରେ ପାଣ୍ଡବ, ବାରମ୍ବାର ଚେଷ୍ଟା କଲେ ମଧ୍ୟ ରକ୍ଷା ନ ପାଇବ ପାଣ୍ଡବ ବାହିନୀ। ହଁ, ପାଣ୍ଡବ ବାହିନୀ, ପାଣ୍ଡବ ବାହିନୀ, ପାଣ୍ଡବ।
କେଉଁଠାରେ ଲୁଚି ରହିছে ମହାପାପୀ ଭୀଷ୍ମ। ତୋରେ ଯଦି ସମ୍ମୁଖ ଗଦାରୁ ନିର୍ଗତ ଯିବ ସଞ୍ଜୀବନୀ ପୁର।
ସାବଧାନ ଜନକ ପାଣ୍ଡବ, ସେନାପତି ଭୀଷ୍ମକୁ ହତ୍ୟା କରିବା ପୂର୍ବରୁ ନିଜର ପ୍ରାଣ ରକ୍ଷା କର ମୂର୍ଖ।
କଣ କହିଲୁ ରଘୁନାଥ ନନ୍ଦନ? ମୂର୍ଖ, ଧନ ହରଣ କଥା ନାହିଁ ତୋର ମନେ। ଗୋଟିଏ ଗୋଟିଏ ଯୁଦ୍ଧ କ୍ଷେତ୍ର ହୋଇଣ ପରାସ୍ତ ଥିଲା ଯାଇ ହସ୍ତିନ କଟକ ପୁନର୍ବାର ଦେଖାଉ ଅଙ୍ଗର ଗରିମା। ଆରେ ଦୁଶାସନ, ତୁ ଅଜ୍ଞାନ ଦେଖିବୁ ସ୍ୱର୍ଗ ଭବନରେ।
ଶୃଗାଳ ଡାକିଲାଣି ତତେ ଯମରେ, ଡାକିଲାଣି ତତେ ଯମ।
ବଡ଼ି ବଡ଼ି କଥା କହନା ନିର୍ବୋଧ, ଶକ୍ତି ଅଛି ଯଦି କର ତୁହି ଯୁଦ୍ଧ, ଶକ୍ତି ଅଛି ଯଦି କର ତୁହି। ମୂର୍ଖ ଭୀମ, ବଡ଼ି ବଡ଼ି କଥା କହନା ନିର୍ବୋଧ, ଶକ୍ତି ଅଛି ଯଦି କର ତୁହି ଯୁଦ୍ଧ, ଶକ୍ତି ଅଛି ଯଦି କର ତୁହି। ଚିତ୍ରଗୁପ୍ତ ତୋର ପାଞ୍ଜି ପୁଥିଲାଣି, ହାରିବୁ ନିଶ୍ଚୟ ଜୀବନରେ, ହାରିବୁ ନିଶ୍ଚୟ ଜୀବନରେ।
ଆରେ ଶୃଗାଳ ଛୁଆଟା ସିଂହର ଗର୍ଜନ, ଭୟ କି କରିବ ବୀର ଭୀମସେନ, ଭୟ କି କରିବ ବୀର ଭୀମ। ଆରେ ଶୃଗାଳ ଛୁଆଟା ସିଂହର ଗର୍ଜନ, ଭୟ କି କରିବ ବୀର ଭୀମସେନ, ଭୟ କି କରିବ ବୀର। ଅସାର ନିର୍ପଦ, ମରିବାକୁ ହୁଅରେ ପ୍ରସ୍ତୁତ। ଦୂର ଯିବରେ ବିଦାରଣ କରି ତମ ବକ୍ଷ